ଆସନ୍ତା ଡିସେମ୍ବର ୧୭, ୧୮, ୧୯ରେ ହେବ କୋରାପୁଟର ମୁଖ୍ୟ ପର୍ବ ପରବ ୨୦୨୧। ତିନିଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଦୂରଦର୍ଶନରେ ହେବ ସିଧା ପ୍ରସାରଣ। ନଭେମ୍ବର ଶେଷ ସପ୍ତାହରେ କୋଟିଆର ନେରେଡ଼ି ବାଲାସାରେ ହେବ ଉଦ୍ଘାଟନ ଉତ୍ସବ। ଚଳିତ ଥର ୨୫ତମ ପରବ ପାଳନ ହେଉଥିବା ବେଳେ ରାଜ୍ୟସ୍ତରୀୟ ମହୋତ୍ସବର ମାନ୍ୟତା ପାଇଁ ରାଜ୍ୟ ସଂସ୍କୃତି ବିଭାଗରୁ ମିଳିଛି ସ୍ୱୀକୃତି। ତେଣୁ ଆଡମ୍ବରରେ ପାଳନ ହେବ। ପଞ୍ଚାୟତରୁ ବ୍ଲକ ସବୁଠି ପାଳନ ହେବ ପରବ। ଏଥିପାଇଁ ରାଜ୍ୟ ବାହାରୁ ମଧ୍ୟ ଡ୍ୟାନ୍ସ ଗ୍ରୁପ୍ ଆସିବେ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଆଜି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଅଡିଟୋରିୟମରେ ଏନେଇ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଆମର ପଲ୍ଲୀଶ୍ରୀ ମେଲା ଯେମିତି ପ୍ରତିବର୍ଷ ହୁଏ, ସେଟା ବି କୋଭିଡ ନିୟମ ଅନୁସାରେ ପଲ୍ଲୀଶ୍ରୀ ମେଲାର ବି ଆୟୋଜନ କରାଯିବ ସେଇଠିରେ। ତା ଛଡ଼ା ଆମର ଅନରେବଲ୍ MLA ମାନେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି କି ଯେଉଁ ପରବ ପଡ଼ିଆଟା ଚିହ୍ନଟ ହେଇଥିଲା 3 ବର୍ଷ ପୂର୍ବରେ, ସେ ପରବ ପଡ଼ିଆଟାକୁ ବି କନସିଡର କରାଯାଉ। ଆମର କମିଟି ତାହାକୁ ଭିଜିଟ୍ କରିବ।